କେନ୍ଦ୍ର ସରକାର ରାଜ୍ୟକୁ ନ ଦେବାର କାରଣ ହେଉଛି, ଆଙ୍କେ ବିଭିନ୍ନ ସମୟରେ ବିଭିନ୍ନ କଥା କୁହନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ଅନୁରୋଧ, ଯେତେବେଳେ କିଛି ଆବଶ୍ୟକ ପଡ଼େ କହିଦିଅନ୍ତି, ଦାବି କରନ୍ତି, ପର ମୁହୂର୍ତ୍ତରେ ଭୁଲି ଯାଆନ୍ତି। ଇଏ ଆଜିର ଦାବି ନୁହଁ, ଇଏ ହେଉଛି ଆପଣଙ୍କର ବହୁ ବର୍ଷର ଦାବି, ବହୁ ବର୍ଷର ଦାବି, କିନ୍ତୁ ଠିକ୍ ଭାବରେ ଠିକ୍ ଢଙ୍ଗରେ କରାଯାଉ ନାହିଁ। ବିଜେପି ଆଉ ବିଜେଡ଼ି ଗୋଟିଏ ଟଙ୍କାର ଦୁଇଟି ଚିହ୍ନ, ଏଇଟା ପ୍ରମାଣିତ କରିଛି। ଯେତେ କେନ୍ଦ୍ର ସରକାରର ବିଲ୍ ଆସୁଛି, ଯେତେ ବିଲ୍ ଆସିଲା, ଯାହା ହେଲା ଚାଷୀ ବିଲ୍, ଚାଷୀମାନଙ୍କର ବିଲ୍ ରାଜ୍ୟ ସରକାର ସପୋର୍ଟ କଲେ, ଲୋକ ବିରୋଧ କଲେ, ସେ ତାକୁ ବନ୍ଦ କଲେ। ସେଇଠି ନବୀନ ବାବୁଙ୍କର ଚାଷୀ ବିଲ୍କୁ ସମର୍ଥନ ଦେଇଥିଲେ ଏବଂ ବର୍ତ୍ତମାନ ବି ଆଜି ବି କହୁଛି ଯେ ଯୁବକମାନଙ୍କୁ ନିଯୁକ୍ତି ପାଇଁ ନବୀନ ବାବୁଙ୍କର କିଛି ଉତ୍ତର ନାହିଁ, ସମର୍ଥନ, ନିରବ ସମର୍ଥନ କରୁଛନ୍ତି। ଯାହା ହେଉଛି କେନ୍ଦ୍ର ସରକାରରେ ସବୁବେଳେ ଏନ୍ଡିଏ ସରକାରରେ ସମର୍ଥନ କରିଛନ୍ତି, କିନ୍ତୁ କହୁଛନ୍ତି ଆମେ ସମନ୍ୱୟତା ରକ୍ଷା କରୁଛୁ। କଂଗ୍ରେସ ସରକାର ସମୟରେ ଯେତେ ମନ୍ତ୍ରୀ ଆଇଲେ ନବୀନ ବାବୁଙ୍କୁ ଟେକିଲେ, ବିଜେପି ସରକାରରେ ଯେତେ ମନ୍ତ୍ରୀ ଆଇଲେ ନବୀନ ବାବୁଙ୍କୁ ଟେକିଲେ। ଇଏ ହେଉଛି ତାଙ୍କର, ସେ କେତେବେଳେ କ'ଣ ନବୀନ ବାବୁଙ୍କ କଥା କିଛି କହିହେବନି। କଥା ହେଉଛି ଯେ ଏ ରାଜ୍ୟରେ ଯେଉଁ ସମସ୍ୟା ରହିଛି, ଏ ରାଜ୍ୟରେ ଯେଉଁ ଆର୍ଥିକ ସମସ୍ୟା ସଙ୍କଟ ରହିଛି, ଯୁବକମାନଙ୍କୁ ଚାକିରି ନାହିଁ, ଚାଷୀମାନଙ୍କ ଠିକ୍ ଧାନ କିଣାଯାଉନାହିଁ, ରାଜ୍ୟରେ ବେକାରୀ ଦାଦନ ଶ୍ରମିକ ଦିନକୁ ଦିନ ବଢ଼ି ବଢ଼ି ଯାଉଛନ୍ତି, ଦାଦନ ଯାଇକିରି ଲୋକ ମରିଯାଉଛନ୍ତି। ଏ ପରିପ୍ରେକ୍ଷୀରେ ଓଡ଼ିଶାକୁ ସ୍ୱତନ୍ତ୍ର କ୍ଷମତା, ଆର୍ଥିକ ସହାୟତା ଆବଶ୍ୟକତା ରହିଛି।